ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଜୁନିୟର କ୍ଲର୍କ ପଦବୀ ପାଇଁ ଏକ ବୃହତ୍ ନିଯୁକ୍ତିର ସୁଯୋଗ ଆସିଯାଇଅଛି। ବନ୍ଧୁଗଣ, ଯେଉଁଥିରେ 102 ଗୋଟିର ପଦବୀର ଭ୍ୟାକେନ୍ସି ରହିଛି। ତ ଏଥିରେ ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତିଟି ରହିବ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ବୟସ ସୀମା 18ରୁ 42 ବର୍ଷ ମଧ୍ୟରେ ରହିଥିଲେ ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ତ ଆସନ୍ତୁ, ଏବେ ଆମେ ସର୍ଭିସେସ୍ ବିବରଣୀ ଜାଣିନେବା କ'ଣ ରହିଛି। ଜୁନିୟର କ୍ଲର୍କ ପଦବୀ ପାଇଁ 102 ଗୋଟିର ଭ୍ୟାକେନ୍ସି, ଏଥିସହିତ ଡିଟେଲ୍ ନୋଟିଫିକେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ବନ୍ଧୁଗଣ, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ, ସର୍ବଦା ଏବଂ ସଠିକ୍ ସମୟରେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଏଥିସହିତ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଚ୍ୟାନେଲ୍ ମଧ୍ୟ ଦେଇଥିବି, ଯେଉଁଥିରେ ଆପଣ ରିକ୍ରୁଟମେଣ୍ଟର PDF ମଧ୍ୟ ପାଇପାରିବେ। ଏଥିସହିତ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ମଧ୍ୟ ଅନୁରୋଧ। ଏବେ ଆସନ୍ତୁ ଆମେ ଜାଣିବା ଜୁନିୟର କ୍ଲର୍କ ପଦବୀ ପାଇଁ ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ଟି। ଡିଟେଲ୍ ନୋଟିଫିକେସନ୍ ଜାଣିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ଇ କୋର୍ଟସ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଅଥଚ ଇ କୋର୍ଟସ୍ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ। ଇ କୋର୍ଟସ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏହିପରି ଡିସପ୍ଲେଟି ଶୋ କରିବ। ତ ଆପଣ ପ୍ରଥମରେ ଡିଷ୍ଟ୍ରିକ୍ଟ କୋର୍ଟସ୍ ଇନ୍ ଇଣ୍ଡିଆ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ କୋର୍ଟସ୍ ଇନ୍ ଇଣ୍ଡିଆ ଆପଣ ଏଇ ଜାଗାରେ କ୍ଲିକ୍ କଲେ ଆପଣମାନଙ୍କୁ ଏହିପରି ଏକ ଡିସପ୍ଲେଟି ଶୋ କରିବ। ତ ବନ୍ଧୁଗଣ, ଏଠି ଡିସପ୍ଲେରେ ଯେଉଁ ଶୋ କରିବ, ଏଥିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଲ୍ଲାର ନାଁ ମେନସନ୍ କରାଯାଇଅଛି ଏବଂ ଏଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯାହା ରିକ୍ରୁଟମେଣ୍ଟ ଆସିବ, ଏଥିରେ ଡାଇରେକ୍ଟ ଆମେ ସେଥିରେ ଯାଇପାରିବା। ତ ଆଜିର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ପ୍ରଥମଟି ଗଞ୍ଜାମ ଦେଖିବା ଆମେ। ଦେନ୍ ଆପଣମାନଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି, ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। ଏହିପରି ମାନେ ପାଞ୍ଚ ଗୋଟି ଡିଷ୍ଟ୍ରିକ୍ଟର ଆଜି ଆପଣମାନଙ୍କର ଭ୍ୟାକେନ୍ସି ରହିଛି, 102 ଗୋଟିର ଭ୍ୟାକେନ୍ସି ରହିଛି। ତ ଏଇ ପାର୍ଟକୁ ଡାଇରେକ୍ଟ ଆପଣମାନେ ଟଚ୍ କଲେ, ଏଇ ପାର୍ଟକୁ ଆପଣମାନେ ଡାଇରେକ୍ଟ ଟଚ୍ କଲେ ଆପଣମାନେ ଡାଇରେକ୍ଟ ସେ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟକୁ ଭିଜିଟ୍ କରିପାରିବେ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଟାଇପ୍ କରି ରଖିଛି। ତ ଦେଖନ୍ତୁ, ଏ ହେଉଛି ସେଇ ଜାଗାକୁ କ୍ଲିକ୍ କଲା ପରେ ଅଫିସିଆଲ ଡିଷ୍ଟ୍ରିକ୍ଟର ଯେଉଁ ବା ଅଫିସିଆଲ ୱେବସାଇଟ୍ ରହିଛି ଡିଷ୍ଟ୍ରିକ୍ଟ ଜବ୍ ଗଞ୍ଜାମ ବ୍ରହ୍ମପୁରର। ତ ଏ ଜାଗାକୁ ଆସିଲା ପରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ପାର୍ଟକୁ ଆସିବାକୁ ପଡ଼ିବ। ରିକ୍ରୁଟମେଣ୍ଟ ପାର୍ଟକୁ ଆସିଗଲା ପରେ ଆପଣମାନଙ୍କୁ ଏହିପରି ଭ୍ୟୁ କରିବ। ଆପଣମାନେ ଦେଖନ୍ତୁ, ଏଠି recruitment to the junior clerk cum copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ଭଳି ପଦବୀ ପାଇଁ ରିକ୍ରୁଟମେଣ୍ଟଟି। ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ବା ଆପଣମାନଙ୍କର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ 25/7/2023 ରହିଛି। ଫର୍ମ କିପରି ଆବେଦନ କରିବେ ତା ବାବଦରେ ମଧ୍ୟ ମୁଁ ଜଣାଇବି। ଏଣ୍ଡ ଡେଟ୍ ରହିଛି 24/8/2023। ସେହିପରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଏ ରହୁଛି ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍। ରିକ୍ରୁଟମେଣ୍ଟ ପାର୍ଟକୁ ଆସିଲେ ଆପଣମାନେ ଏଥିରେ ଦେଖିପାରିବେ, ଆପଣମାନଙ୍କ 1 ନମ୍ବରରେ ରହିଛି ଆପଣମାନଙ୍କର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ ଆପଣମାନଙ୍କର ଜୁନିୟର କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେହିପରି ଆମେ ଯଦି ଦେଖିବା, ଆପଣମାନଙ୍କର ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ରହିଛି, ଇଏ ହେଲା ଆପଣମାନଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟର, ଇଏ ରହିଛି ଆପଣମାନଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର। ତ ପ୍ରଥମରେ ଆମେ ଦେଖିବା ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର PDF। Ganjam ଜିଲ୍ଲାର ଅଫିସିଆଲ ନୋଟିଫିକେସନକୁ ଓପେନ୍ କରିଦେଇଛେ, PDFଟିକୁ ଓପେନ୍ କରିଦେଇଛେ, ଯେଉଁଥିରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଡେଟ୍ ରହିଛି 25 ଜୁଲାଇ 2023 ଏବଂ last date of application receive ଆପଣମାନେ ଦେଖିପାରିବେ 24/8/2023, 24/8/2023। ତ ଏବେ ଜାଣିବା ଆପଣମାନଙ୍କର ଡିଟେଲ୍ ଭ୍ୟାକେନ୍ସି ଏଥିରେ କେତେ କ'ଣ ରହିଛି। ତ ବନ୍ଧୁଗଣ, ଏଥିରେ ଦେଖନ୍ତୁ, ଜୁନିୟର କ୍ଲର୍କ ପଦବୀ ପାଇଁ ସର୍ବମୋଟ ଆପଣମାନଙ୍କର 15 ଗୋଟିର ଭ୍ୟାକେନ୍ସି। ସେହିପରି ଯଦି ଷ୍ଟେନୋଗ୍ରାଫର ଆପଣମାନଙ୍କର ପାଇଁ ଦେଖିବା, ଷ୍ଟେନୋଗ୍ରାଫର ପାଇଁ ସର୍ବମୋଟ 6 ଗୋଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ 9 ଗୋଟି ଭ୍ୟାକେନ୍ସି ଏବଂ ସାଲାରିଡ୍ ଅମିନମାନଙ୍କ ପାଇଁ ଆପଣମାନଙ୍କର 2 ଗୋଟିର ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣମାନେ ସର୍ବମୋଟ ଭ୍ୟାକେନ୍ସି କଥା କହିବି, 15 6 21, 9 30 2 32 ଗୋଟିର ବୃହତ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଅଛି। ତ ଏଥିରେ ଆପଣମାନଙ୍କର ଦେଖିବା ପ୍ରଥମରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର। ପ୍ରଥମରେ ଆପଣମାନଙ୍କ +2 ପାସ୍ ମାଗୁଥିଲା ଜୁନିୟର କ୍ଲର୍କ ପଦବୀ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଆପଣମାନଙ୍କର +3 ପାସ୍, ଯଦି ଆପଣମାନେ କୌଣସି ଅର୍ଗାନାଇଜେସନରୁ +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ଏବଂ ବୟସ ସୀମା ଦେଖନ୍ତୁ, ଏଠି ବୟସ ସୀମା ଆପଣମାନଙ୍କର ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ତ ଜାଣିଗଲେ। ଦେନ୍ ଆପଣମାନଙ୍କ ଏଠି ଯଦି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି ଫର୍ମଟି, ଆପଣମାନଙ୍କୁ ସ୍ପିଡ଼ ଆବଶ୍ୟକ ରହିଛି ବା ଟାଇପିଂ ସ୍ପିଡ଼ ଆବଶ୍ୟକ ରହିଛି। ଦେଖନ୍ତୁ, ଏଠି ମଷ୍ଟ ଆପଣମାନେ minimum 40 words for English type writing junior typist ପାଇଁ। ଯଦି ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ must have minimum speed 80 words in shorthand and 40 word in English type writing for stenographer। ତ ଆପଣମାନଙ୍କର ଏଠି ଦେଖନ୍ତୁ, ଫିଜ୍, ଏଠି କୌଣସି ବି ଏକ୍ଜାମିନେସନ୍ ଫିଜ୍ ବର୍ତ୍ତମାନ ନିଆଯାଇ ନାହିଁ। ପ୍ରିଭିୟସଲି ଆପଣମାନଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ୁଥିଲା। ତ ଏଥିରେ କୌଣସି ଏକ୍ଜାମ୍ କୌଣସି କ୍ୟାଟେଗୋରୀ ପାଇଁ ନିଆଯାଏ ନାହିଁ। ତ ଏବେ ଜାଣିବା scheme of examination. Scheme of ଏକ୍ଜାମିନେସନ୍ରେ ଆପଣମାନଙ୍କର ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆପଣମାନେ ଫର୍ମ ଆବେଦନ କରୁଛନ୍ତି। ଆପଣମାନଙ୍କର ଦେଖନ୍ତୁ, ପାଞ୍ଚ ଗୋଟିକୁ ଷ୍ଟେଜ୍କୁ ନେଇକି ରହିବ। ପ୍ରଥମଟି ଆପଣମାନଙ୍କର ଏକ୍ଜାମ୍ ରହିବ, ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ସବୁ 100 100 ମାର୍କର ରହିବ ଏବଂ ନେକ୍ସଟ ଭାଇବା ଟେଷ୍ଟଟି ଆପଣମାନଙ୍କର 45 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ଆପଣମାନଙ୍କୁ ଦର୍ଶାଇ ଦିଆଯାଇଛି। ଟାଇମ୍ ଡ୍ୟୁରେସନ୍ ଆପଣମାନେ ଦେଖିନିଅନ୍ତୁ। ଡିଟେଲ୍ ସିଲାବସ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇଅଛି। ଆପଣ ଦେଖନ୍ତୁ, ଏଠି ଇଂଲିଶରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଇଂଲିଶ ସବଜେକ୍ଟରେ ଆପଣମାନଙ୍କୁ ରିଟିନ୍ ଏସେ ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଓଡ଼ିଆ ପ୍ୟାସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଇଂଲିଶ ପ୍ୟାସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ ଏବଂ ସମାରି ଅଫ୍ ଇଂଲିଶ ପାସେଜ, ଗୋଟେ ପ୍ୟାସେଜ ଥିବ, ତାକୁ ସମାରି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆରିଥମେଟିକ୍ ପାର୍ଟ ଯଦି କହିବି, vulgar, fraction, decimal, HCF, LCM, simple interest, compound interest ଏବଂ practice, percentage, profit and loss, mixture, partnership, average, rate and taxes, insurance, square, cubic measure, problem on time and work and on time and distance। ମାନେ ଆପଣମାନଙ୍କର ଡିଟେଲ୍ ସିଲାବସ୍ଟି ଆରିଥମେଟିକ୍ର ଦିଆଗଲା। ଜିକେ ତ ଆପଣମାନେ ଜାଣିଛନ୍ତି। ଜିକେ ତ current knowledge of current events ମାନେ ହିଁ ଲାଟେଷ୍ଟ ଜିକେ। ତ ଏଠି ଆଉ କିଛି କହିବାର ନାହିଁ। ଯାହା ଆସିବ ମୁଁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ କ୍ଲର୍କ ଯେଉଁମାନେ ବି ଆବେଦନ କରିବେ, ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତାଙ୍କ ପାଇଁ ସେପାରେଟ୍ PDF ସହିତ ସେପାରେଟ୍ ଭିଡ଼ିଓ ଆଣିବାର ଯୋଜନା ମୁଁ ରଖୁଛି। ନେକ୍ସଟ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟି, ଆଉ ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, skill of print and save, file transfer, web searching, browsing, downloading, ଏଇ ଉପରେ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟଟି ରହିବ। ନେକ୍ସଟ 5 ନମ୍ବର ଷ୍ଟେଜ୍ଟି ଭାଇବା ଟେଷ୍ଟ ରହିବ, ଯାହା ଆପଣମାନଙ୍କର ସିଲେକ୍ସନକୁ ଲାଷ୍ଟ ଷ୍ଟେଜ୍ ରହିବ ଏବଂ ଏଥିରେ ଫାଇନାଲ୍ ଷ୍ଟେଜ୍ ହିଁ ରହିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଦେଇଛି, ଚାରି ଗୋଟି ଷ୍ଟେଜ୍ ରହିଛି। ଏଥିରେ ଇଂଲିଶରେ କ୍ୱାଲିଫାଇଂ ନେଚର ରହିଛି, ଦେନ୍ ଟାଇପ୍ ରାଇଟିଂ ଟେଷ୍ଟ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଭାଇବା ଭୋସ୍ ଟେଷ୍ଟ ରହିବ। ତ ଇଂଲିଶରେ ଯେଉଁ କ୍ୱାଲିଫାଇଂ 100 ମାର୍କ, 2 ଘଣ୍ଟା ରହିବ, type writing test 50 mark, 10 minute, computer science test 100 mark, 1 ଘଣ୍ଟା, ଦେନ୍ ଭାଇବା ଟେଷ୍ଟ 35 ମାର୍କ। ଓଭରଅଲ୍ ମାର୍କକୁ ନେଇକି ଆପଣମାନଙ୍କର ସିଲେକ୍ସନଟି ରହିବ। ସେହିପରି ଏଟା ଦେଖନ୍ତୁ, ଆପଣମାନଙ୍କର ଷ୍ଟେନୋଗ୍ରାଫର ପାଇଁ ଦିଆଯାଇଅଛି, ଯେଉଁଥିରେ ଆପଣମାନଙ୍କର ଇଏ ମଧ୍ୟ ଚାରି ଗୋଟି ଷ୍ଟେଜ୍କୁ ନେଇକି ହେବ। ଏଥିରେ ଆପଣମାନଙ୍କର ଇଂଲିଶ ରହିଛି 100 ମାର୍କ, 2 ଘଣ୍ଟା, ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଯେଉଁ ଟେଷ୍ଟ ରହିବ ଷ୍ଟେନୋ ପାଇଁ, ସେଥିରେ 50 ମାର୍କ, 15 ମିନିଟ୍ ଏବଂ ଏଥିରେ ଇଂଲିଶଟା ଦେଖନ୍ତୁ କ୍ୱାଲିଫାଇଂ ନେଚର ଦୁଇଟାରେ ରହିଛି। ଆଉ ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, 1 ଘଣ୍ଟା, ଭାଇବା ଭୋସ୍ ଟେଷ୍ଟ 35 ମାର୍କ। ତ ଆପଣମାନେ ଜାଣିଲେ, ଆପଣମାନେ scheme of examination, detail syllabus ଏଥିରେ ଦେଖି ନିଅନ୍ତୁ। ଯେଉଁମାନେ ସାଲାରିଡ୍ ଅମିନ୍ ଯେଉଁ ଭ୍ୟାକେନ୍ସି ରହିଛି, ସେଥିରେ ତାଙ୍କର ଆପଣଙ୍କର ରିଟିନ୍ ଟେଷ୍ଟଟି ରହିବ, ଦେନ୍ ସ୍କିଲ୍ ଟେଷ୍ଟ ରହିବ, then computer science practical test। Salaried ଅମିନ୍ମାନଙ୍କ ପାଇଁ ରିଟିନ୍ ଟେଷ୍ଟ ଯେଉଁ ରହିବ, ସେଥିରେ ପାଞ୍ଚ ଗୋଟି ଟେଷ୍ଟକୁ ବା ପାଞ୍ଚ ଗୋଟି ଷ୍ଟେଜ୍କୁ ନେଇକି ହେବ। ଇଂଲିଶ କ୍ୱାଲିଫାଇଂ ନେଚର ରହିବ, ଆରିଥମେଟିକ୍ ବା ଇଂଲିଶ କ୍ୱାଲିଫାଇଂ ନେଚର ଯେଉଁ ରହିବ 100 ମାର୍କ, 2 ଘଣ୍ଟା, arithmetic 50 mark, only half an hour, technical knowledge survey and settlement 50 mark, half an hour, technical knowledge survey and settlement practical ରହିବ half an hour, then viva test 25 mark। ତ ଏଥିରେ ଆପଣମାନଙ୍କୁ ଡିଟେଲ୍ ସିଲାବସ୍ ମଧ୍ୟ ଦିଆଯାଇଅଛି। ଆପଣ ସିଲାବସ୍ଟି ଦେଖିନେବେ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡିଟେଲ୍ PDF ସେଠାରୁ ପାଇପାରିବେ। ତ ଫର୍ମଟି ଦେଖନ୍ତୁ ଆପଣମାନେ, last date of receive application 24/8/2023 ରଖାଯାଇଅଛି ଏବଂ ଏଥିରେ ଆପଣମାନେ ଫର୍ମଟି ଅଫଲାଇନ୍ ଜରିଆରେ ଆବେଦନ କରିବେ, ଯଥା ଆପଣ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ହେଉ। ତ ଆଡ୍ରେସଟି କ'ଣ ରହିଛି ଦେଖନ୍ତୁ। ଆଡ୍ରେସଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍, ଗଞ୍ଜାମ, ବ୍ରହ୍ମପୁର। 5 ଘଟିକା, 24/8/2023 5 ଘଟିକା ମଧ୍ୟରେ ଆପଣମାନେ ଆବେଦନ କରିବେ। ନଚେତ୍ ସେଠି ଯାଇକି ମଧ୍ୟ ଆପଣମାନେ ଡ୍ରପ୍ ବକ୍ସରେ ଫର୍ମଟି ଆବେଦନ କରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ବନ୍ଧୁଗଣ, ବର୍ତ୍ତମାନ ତ ଆପଣ ଜାଣିଲେ ଯେ ଆମେ ଏ ହେଉଛି ଗଞ୍ଜାମ ଜିଲ୍ଲାର ରିକ୍ରୁଟମେଣ୍ଟଟି। ପ୍ରତ୍ୟେକ ଜିଲ୍ଲା ପାଇଁ ସେମ୍ ରିକ୍ରୁଟମେଣ୍ଟ ରହିବ। ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ଜିଲ୍ଲା ପାଇଁ ସେମ୍ ରିକ୍ରୁଟମେଣ୍ଟ। ଆମେ ଏବେ ଜାଣିବା ଅଦର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଉପରେ। ତ ଦେଖନ୍ତୁ, ଏ ରହୁଛି ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା କହିବି, ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି ଭ୍ୟାକେନ୍ସି ଟୋଟାଲ୍ ଦେଖନ୍ତୁ, 38 ଗୋଟିର ଭ୍ୟାକେନ୍ସି ରହିଛି। ଦେଖିବା, ପ୍ରଥମ ଭ୍ୟାକେନ୍ସିଟି junior clerk cum copyist, then junior typist, then stenographer। ତ ଜୁନିୟର କ୍ଲର୍କ କପିଷ୍ଟ ଯେଉଁ ରହିଛି, ସେଥିରେ ଆପଣମାନଙ୍କର 24 ଗୋଟିର ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ 6 ଗୋଟି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର 8 ଗୋଟିର ଭ୍ୟାକେନ୍ସି। ସେମ୍ ସିଲାବସ୍, ସେମ୍ ଷ୍ଟ୍ରକ୍ଚରରେ ରହିବେ, କିନ୍ତୁ ଆପଣମାନଙ୍କୁ ଫର୍ମଟି ନିର୍ଦ୍ଧାରିତ ଠିକଣା ଚେଞ୍ଜେସ୍ କରିକି ପଠାଇବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ବଲାଙ୍ଗୀର ଆଡ୍ରେସ୍ ରହିଛି। ଯାହା ବି ପାଞ୍ଚ ଗୋଟି ଯେଉଁ ଆଜି ଡିଷ୍ଟ୍ରିକ୍ଟ ମୁଁ କହୁଛି, ଉଭୟ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆଡ୍ରେସ୍ ଡିଫରେଣ୍ଟ ରହିଛି ଏବଂ ଫର୍ମଟି ଆପଣମାନେ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର 26/8/2023 ତାରିଖ ରଖାଯାଇଅଛି। ଆପଣ ପ୍ରତ୍ୟେକ ଡିଟେଲ୍ସ ଫର୍ମ PDF ମାଧ୍ୟମରେ ପାଇପାରିବେ, ତାକୁ ଦେଖନ୍ତୁ ଏବଂ ଫର୍ମଟିକୁ ଠିକ୍ସେ ଭରିକି ଆପଣମାନେ ନିର୍ଦ୍ଧାରିତ ଠିକଣାରେ ପକାନ୍ତୁ। ଅଦର ଡିଟେଲ୍ସ ଯାହା ରହିଲା, ମୁଁ ଯାହା ସିଲାବସ୍ କହିଲି, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ସେମ୍ ରହିବ ଏବଂ ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଆପଣମାନେ ଆବେଦନ କରିପାରିବେ। ତ ବର୍ତ୍ତମାନ ଏ ଥିଲା ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି। ଦେଖନ୍ତୁ, ନେକ୍ସଟ ଦେଖିବା ଯଦି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ବା ଜୁନିୟର କ୍ଲର୍କ ପାଇଁ ଆପଣମାନଙ୍କର ରହିଛି ସାତ ଗୋଟିର ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟ ପାଇଁ ତିନି ଗୋଟିର ଏବଂ ଷ୍ଟେନୋଗ୍ରାଫର ପାଇଁ ଗୋଟିଏର ଭ୍ୟାକେନ୍ସି। ଏଠି ମଧ୍ୟ ସେମ୍ ଷ୍ଟ୍ରକ୍ଚରରେ ଆପଣମାନଙ୍କର ଦିଆଯାଇଅଛି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଇଏ ମଧ୍ୟ ରହିଛି 24/8/2023। ବୁଝିପାରୁଛନ୍ତି? ସମସ୍ତ ସିଲାବସ୍ ସେମ୍ ରହିଛି, ଆପଣମାନେ ଦେଖିପାରିବେ। ଏଠି ଡିଫରେଣ୍ଟ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ ସେମ୍ ରହିଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ରହିଛି ସିଲାବସ୍। ଆପଣମାନେ ସିଲାବସ୍ ମଧ୍ୟ ପାଇପାରିବେ। ମୁଁ PDFରେ ଦେଇଥିବି ଲିଙ୍କ୍, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଦେଇଛି, ଆପଣମାନେ ସର୍ଭିସେସ୍ ବିବରଣୀ ପାଇପାରିବେ। ତ ବର୍ତ୍ତମାନ ସମୟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କ୍ଲର୍କ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। କେଉଁ ଜାଗାରେ ଯଦି ଆପଣମାନଙ୍କର କନଫ୍ୟୁଜନ୍ ରହୁଛି, କେଉଁ ଜାଗାରେ ଆପଣ ବୁଝିବାକୁ ପାଉନାହାନ୍ତି, ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହାର ସର୍ଭିସେସ୍ ବିବରଣୀ ମୁଁ ସେଠାରେ ଲିଙ୍କ୍ ଦେବି। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।